ଆଜି ଭଗବାନ ଗୁରୁ ଭଗବାନ ସାହୁଙ୍କର ଆଜି ସ୍ମୃତି କମିଟି ତରଫରୁ ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରାଗଲା। ଆଉ ସବୁ ବର୍ଷ ଏଇଟା ପାଳନ କରାହେଉଛି। ଆଉ ସେ ଥିଲେ ଆମର ଓଡ଼ିଆ ଅସ୍ମିତାର ଜଣେ ପ୍ରତୀକ। ଆଉ ଆଜି ଆମେ ଯେନ୍ ସମ୍ବଲପୁରୀ ଭାଷାର ସେ ଗୋଟେ ଆନ୍ଦୋଳନ କରିକିରି 5000 ରାତି ସେ ବିଭିନ୍ନ ଜାଗାକେ ଯାଇକିରି ବିପରୀତ ପରିସ୍ଥିତିରେ ବୀର ସୁରେନ୍ଦ୍ର ସାଏଙ୍କର ଉପରେ ନାଟକ କରିକିରି ସୁରେନ୍ଦ୍ର ସାଏଙ୍କୁ ଗୋଟେ ସ୍ତରକୁ ସେ ଆଣିଲେ, ଲୋକମାନଙ୍କୁ ଜଣାଲେ ସୁରେନ୍ଦ୍ର ସାଏ କାଣା, ଗରିଲା ଯୁଦ୍ଧ କେମିତିକିରି ହେଇଥିଲା। 1857ର 27 ବର୍ଷ ଆଗରୁ ଇନୁ ଯୁଦ୍ଧ ଆରମ୍ଭ ହେଇଥିଲା। ଏଇଟା ପୁରା ତାଙ୍କର ନାଟକରେ ପୁରା ରଖିଛନ୍। ଘେଁସ ଜମିଦାର ପରିବାର କଥା ପୁରା ଏଣ୍ଟାୟାର ଯେତେ ଜମିଦାର ଅଛନ୍ ଏବଂ ସୁରେନ୍ଦ୍ର ସାଏଙ୍କର ଯେତେ ତାଙ୍କର ଅଧୀନରେ ଯେତିକିରି ଆମର ଜମିଦାର ଥିଲେ ଏଇ ଅଞ୍ଚଳର, ସମସ୍ତଙ୍କର କଥା ସେ ସେଥିରେ ରଖିଛନ୍। ଆଉ ବହୁତ ବଡ଼ କଥା ହେଲା ଯେ ଆମେ ଯେନ୍ ଆଜି ଗୋଟେ ଦିନରେ ନୂଆ ଖାଉଛୁ, ତାଙ୍କର ପ୍ରୟାସ ଯୋଗୁଁ। ଆମେ ପଶ୍ଚିମ ଓଡ଼ିଶାବାସୀ ଆଗରୁ ଅଲଗା ଅଲଗା ଦିନରେ ଖାଉଥିଲା, ତାଙ୍କର ପ୍ରୟାସ ଲାଗି ଆଜି ଗୋଟେ ଦିନ ଆମେ ନୂଆ ବି ଖାଉଛୁ ଆଉ ଛୁଟି ବି ପାଉଛୁ। ଓଡ଼ିଶା ସରକାର ଛୁଟି ବି କରୁଛନ୍। ଆମର ସେ ସମ୍ବଲପୁରିଆ ଅସ୍ମିତାର ସେ ପ୍ରତୀକ ଥିଲେ, ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। ମୋର ଭଗବାନ ଠାନେ ପ୍ରାର୍ଥନା, ଯେନ୍ ଜାଗାରେ ବି ଅଛନ୍ ଭଲରେ ରହୁନ୍। ଆହୁରି ଗୁରୁ ଭଗବାନ ସାହୁ ଦରକାର ଅଛି, ଯେନ୍ଟାକି ଆପଣଙ୍କର ସୁରେନ୍ଦ୍ର ସାଏଙ୍କୁ ଯେନ୍ତାକିରି ଗୋଟେ ସ୍ତରକୁ ଆଣିଲେ, ଆଜି ଘେଁସ ପରିବାରକେ ବି ଗୋଟେ ସ୍ତରକେ ଆଣବାର୍ ଲାଗି ଆହୁରି ଜଣେ ଭଗବାନ ସାହୁଙ୍କର ଇନୁ ଦରକାର ଅଛି ଆଜି ସମାଜକେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ସ୍ୱର୍ଗତ ଗୁରୁ ଭଗବାନ ସାହୁଙ୍କର 95 ଜନ୍ମ ଜୟନ୍ତୀ ଥିଲା। ଜନ୍ମ ଉତ୍ସବରେ ଆଜି ବରଗଡ଼ର ଆମ ଟାଉନ୍ ହଲ୍ରେ ପାଳନ କରାଯାଉଛେ। ଆମ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିକରି ଭଗବାନ ସାହୁ ସ୍ମୃତି କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ ଆଉ ବହୁତ ଖୁସି ଲାଗୁଛେ। ଆଉ ଆପଣ ଯେନ୍ କହିଲେ ଯେନ୍ ଷ୍ଟାଚୁ କଥା, ସେଟା ଗତ ବର୍ଷରୁ ଆମେ ଷ୍ଟାଚୁଟେ ଆମେ ବରଗଡ଼ ମ୍ୟୁନିସିପାଲିଟିରେ ସ୍ଥାପନା କର୍ମା ବୋଲିକି ସମସ୍ତଙ୍କର ଲକ୍ଷ୍ୟ ଅଛେ ଆଉ ନିଶ୍ଚିତ ଭାବରେ ତାଙ୍କର ଷ୍ଟାଚୁ ସ୍ଥାପନ କରାହେବା।
ମୁଇଁ ଅମୂଲ୍ୟ କୁମାର ବେହେରା, ସାହିତ୍ୟ ଓ ସାଂସ୍କୃତିକ ସଂସଦ ଡୁଙ୍ଗୁରିପାଲିର। ଆଜି ବରଗଡ଼ ବିଜୁ ପଣ୍ଡା ଟାଉନ୍ ହଲ୍ରେ ଯେନ୍ ଆମର ବରଗଡ଼ ତରଫରୁ ରାଜ୍ୟସ୍ତରୀୟ ଭଗବାନ ସାହୁ ସ୍ମୃତି କମିଟି ଯେଭଳି ଭାବରେ ଗୋଟେ ଉଦ୍ୟମ କରିଛ ଯେ ଭଗବାନ ସାହୁଙ୍କୁ ଯେନ୍ ସମ୍ମାନ ଦିଆହେଉଛି, ବାସ୍ତବରେ ଏଇଟା ପାଇବାର୍ ଲାଗି ସେ ଯୋଗ୍ୟ। ଗୋଟେ ଲୋକ 5000 ରାତ୍ରି ନାଟ କରାଇଛନ୍ ବୀର ସୁରେନ୍ଦ୍ର ସାଏଙ୍କର ଉପରେ, ଆଉ ବୀର ସୁରେନ୍ଦ୍ର ସାଏଙ୍କୁ ଆଜି ଫୋକସ୍ କରିଛନ୍ ବୋଇଲେ ଭଗବାନ ସାହୁ କରିଛନ୍। ତେଣୁ ମାନେ ତାଙ୍କୁ ଯେତେ ସମ୍ମାନ ଦେଲେ ବି ବହୁତ କମ୍ ହେବା। ତ ମୁଇଁ ଡୁଙ୍ଗୁରିପାଲି ଆମର ସାହିତ୍ୟ ସଂସଦ ତରଫରୁ ବରଗଡ଼ର ସମସ୍ତ ସ୍ମୃତି କମିଟି ସମସ୍ତଙ୍କୁ ବହୁତ ସାଧୁବାଦ, ଧନ୍ୟବାଦ ଦେମି। ଏନ୍ତା ଆୟୋଜନ ହଉ, ସବୁ ପୁରା ପଶ୍ଚିମ ଓଡ଼ିଶା ସାରା ହଉ। ବହୁତ ବହୁତ ଧନ୍ୟବାଦ।